ରାଜ୍ୟ ସରକାର ରାଜ୍ୟରେ ୭୫ହଜାର କିମି ବିଶ୍ୱସ୍ତରୀୟ ରାସ୍ତା ନିର୍ମାଣ କରିବେ। ଏଥିପାଇଁ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2025 ଆଣିଛନ୍ତି। ଏହା କେନ୍ଦ୍ର ସରକାରଙ୍କ ଜାତୀୟ ରାଜପଥ ପ୍ରାଧିକରଣ ଭଳି ସ୍ୱୟଂଶାସିତ ସଂସ୍ଥା ଭାବେ କାର୍ଯ୍ୟକାରୀ କରିବ। ଏହି ବ୍ୟବସ୍ଥାରେ ରାଜ୍ୟରେ ପ୍ରତିବର୍ଷ 15,000 କିମି ରାଜ୍ୟ ରାଜପଥର ଉନ୍ନତିକରଣ ହେବ। ଏଥିପାଇଁ 77ଟି ରାସ୍ତା ଚୟନ କରାଯାଇଛି। ଏହି ବିଲ୍କୁ ବିଧାନସଭାରେ ଉପସ୍ଥାପନ କରି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ହେବାକୁ ଥିବାବେଳେ ରାଜ୍ୟକୁ ଏକ ଅର୍ଥନୈତିକ ଶକ୍ତି କେନ୍ଦ୍ରରେ ପରିଣତ କରାଯିବ। ଏଥିପାଇଁ ଏହି ବିଶ୍ୱସ୍ତରୀୟ ଯୋଗାଯୋଗ ବ୍ୟବସ୍ଥା ବେଶ୍ ଉପାଦେୟ ହେବ। ଏଥିରେ ପ୍ରବେଶ ନିୟନ୍ତ୍ରଣ, ହାଇସ୍ପିଡ୍ ହାଇୱେ କରିଡର, ଅନ୍ୟାନ୍ୟ ଆର୍ଟେରିଆଲ ଅର୍ଥନୈତିକ କରିଡର, ପ୍ରଥମ ମାଇଲ ଓ ଶେଷ ମାଇଲ ସଂଯୋଜକ ରାସ୍ତା ଅନ୍ତର୍ଭୁକ୍ତ, ଯାହାଦ୍ୱାରା ଉପଭୋଗ କେନ୍ଦ୍ର, ଉତ୍ପାଦନ କେନ୍ଦ୍ର ଏବଂ ସାମାଜିକ ଭାବେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳଗୁଡ଼ିକ ସଂଯୋଗୀକରଣରେ ଉନ୍ନତି ଆଣିପାରିବ। ରାସ୍ତା ନେଟୱାର୍କର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ କରିଡର ସହିତ ଜମି ଅଧିଗ୍ରହଣ, ପୁନର୍ବାସ ଓ ଥଇଥାନ, ପରିବେଶ ଓ ଜଙ୍ଗଲ ମଜୁରୀ ଏବଂ ଉପଯୋଗିତା ସ୍ଥାନାନ୍ତରଣ, ରାଜପଥରେ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ରାଜ୍ୟରେ ରାସ୍ତା ବ୍ୟବହାରକାରୀ ସୁରକ୍ଷା, ଜବରଦଖଲ ନିୟନ୍ତ୍ରଣ ଓ ରାଜପଥ ବୈଜ୍ଞାନିକ ପରିଚାଳନା କରାଯିବ। ରାସ୍ତାକୁ ଜବରଦଖଲ କଲେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ଏହି ଅଥରିଟିରେ ଜଣେ ଅଧ୍ୟକ୍ଷଙ୍କ ସହ ଚାରିଜଣ ସଦସ୍ୟ ରହିବେ। ଏହା ସହ ଫାଇନାନ୍ସ ମେମ୍ବର, ସେଫ୍ଟି ଓ ଟେକ୍ନୋଲୋଜି ମେମ୍ବର ରହିବେ। ୱାର୍କସ କଣ୍ଟ୍ରାକ୍ଟ ଓ ଅପରେସନ ମେମ୍ବର ନିଯୁକ୍ତି ହେବେ। ରାଜ୍ୟ ସରକାରଙ୍କ ସର୍ଚ୍ଚ ଓ ଇଲେକ୍ସନ କମିଟି ମାଧ୍ୟମରେ ଏମାନଙ୍କୁ ନିଯୁକ୍ତି ଦିଆଯିବ। ଏହି ବିଲ୍ ଉପରେ ଦୀର୍ଘ 2 ଘଣ୍ଟା ଆଲୋଚନା ହୋଇଥିଲା। Bureau report, Utkal mail TV.